ସହର୍ ହେବା ଗାଁ। ସହରିଆ ସବୁ ସୁବିଧା ପାଇବେ ମଫସଲର ଗାଁ ଲୁକେ। ଇ ହିସାବେ ତିଆର ହେଲା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଭିନ୍ ଭିନ୍ ପଞ୍ଚାୟତର ଗ୍ରାମୀଣ ପାର୍କମାନେ। ହେଲେ ଏଛେନ୍ ଇ ଗାଁର ପାର୍କମାନଙ୍କର ଅବସ୍ଥା ବହୁତ ଦୟନୀୟ। ପାର୍କନେ ଲାଗିଥିବାର ଦାମକିଆ ଫୁଲଗଛ ମାନେ ଭିଲ୍ ମରିଗଲାନ। ଗାଁର ଶୋଭା ବଢ଼ାବାର ସାଙ୍ଗେ ଛୁଆମାନଙ୍କୁ ଖୁସି ଦେବାର ଲକ୍ଷ୍ୟ ଥି ବ୍ଲକ ଆଡ଼ୁ ମନରେଗା ଯୋଜନା ମାଧ୍ୟମ ଥି ତିଆର ହେଲା ପାଖାପାଖି 15ନୁ 20 ଲାଖ ଟଙ୍କାର ପାର୍କ। ହେଲେ କିଛି ମାସ ନୁହେଁ ଯାଏ ଇ ସବୁ ପାର୍କମାନଙ୍କର ଦୁରୁସ୍ଟା ବହୁତ କଦର୍ଯ୍ୟ ହେଇ ପଡ଼ିଛେ। ପାର୍କ ନେ ଅଛେ ଖାଲି ବାଉଣ୍ଡ୍ରି, ବାଉଣ୍ଡ୍ରି ଛଡ଼ା ଆଉ କିଛି ନାଇନ, ଯେନ୍ଟା ମାନେ କି ଭାଙ୍ଗି ରୁଜି କରି ଚୁରମାର ହେଇ ବସଲାନ। ପାଖାପାଖି 14ଟା ପଞ୍ଚାୟତ ଭିତରୁ 13ଟା ପଞ୍ଚାୟତ ନେ ଇ ଯୋଜନାନେ ପାର୍କ ତିଆର ହେଇଛେ। ହେଲେ ଜମି ଗଣ୍ଡଗୋଳ ଲାଗି ଇ ଗରଗଡ଼ ବାହାଲ ପଞ୍ଚାୟତର ତିଆର କାମ ଅଟକି ରହିଛେ। ମୋଚିନ ବାହାଲ, କଦଲୀଗଡ଼, କୁକୁଡ଼ା ବାହାଲିର ପାର୍କର ଅବସ୍ଥା ଯେ ନାଇଁ ଦେଖି ସେ ତାକେ ବିଶ୍ୱାସ ବିଲ୍ ନାଇଁ ହୁଏ। ବହୁତ କଦର୍ଯ୍ୟ ଅବସ୍ଥାତେ ପଡ଼ି ରହିଛେ ଇ ପାର୍କ ମାନେ।